ମମିତା ମେହେର ହତ୍ୟା ଘଟଣା ହେଉଛି ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଆଉ ଯେଉଁଥିରେ ଖେଳୁଛନ୍ତି ସରକାର। ଘଟଣା ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିଲେ ବି ମୁଖ୍ୟ ଅଭିଯୁକ୍ତକୁ ଖସାଇବା ପାଇଁ ଚେଷ୍ଟା କରୁଛି ପୁଲିସ। ଆଉ ସାମ୍ବାଦିକ ସମ୍ମିଳନୀରେ ଏମିତି ଅଭିଯୋଗ ଆଣିଛନ୍ତି କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର। ଏପରିକି ଗୃହରାଷ୍ଟ୍ର ମନ୍ତ୍ରୀଙ୍କ ସହ ବିବାଦରେ ଥିବା ଅନ୍ୟ ତଦନ୍ତକୁ ବାଟବଣା କରିବା ପାଇଁ ପୁଲିସ ବିଭାଗର ନିଜର ନିର୍ଦ୍ଦେଶନାମାକୁ ଏଡ଼ାଇ ଦିଆଯାଉଛି। ଏସିପି, ଡିଜି ଓ ଗୃହରାଷ୍ଟ୍ରମନ୍ତ୍ରୀ ମିଶି ଅଭିଯୁକ୍ତଙ୍କୁ ଖସାଇବାକୁ ଷଡ଼ଯନ୍ତ୍ର କରିଛନ୍ତି। ନିଖୋଜ ହେଲା ପରେ ନିଖୋଜ ବ୍ୟକ୍ତି କିମ୍ବା ମହିଳାଙ୍କ ଫଟୋକୁ ପୋଷ୍ଟର ଆକାରରେ ଲଗାଇବା ସହ ନିକଟସ୍ଥ ଥାନାକୁ ସର୍କୁଲେଟ୍ କରାଯିବା କଥା। କିନ୍ତୁ ଏହି ମାମଲାରେ ପୁଲିସ ଏଭଳି କରିନାହିଁ। 2013ରେ ପୁଲିସର ଗାଇଡଲାଇନ୍ ରହିଛି ଯେ ମହିଳା ବିରୁଦ୍ଧରେ ଯେକୌଣସି ଅପରାଧକୁ ଯେକୌଣସି ଥାନାରେ ମାମଲା ରୁଜୁ କରାଯାଇ ସମ୍ପୃକ୍ତ ଥାନାକୁ କେସ୍ ଦିଆଯିବ। କିନ୍ତୁ ଏହି ଘଟଣାରେ ସେଭଳି ହୋଇନାହିଁ। 17 ତାରିଖରେ ଚର୍ଚ୍ଚା ହେଲା, ସେ ଖସିଗଲେ। ଆଉ 19ରେ ମୃତଦେହ ଉଦ୍ଧାର ହେଲା। ପରେ ଅଭିଯୁକ୍ତଙ୍କୁ ଗିରଫ କରାଗଲା। ଆଉ ଅଭିଯୁକ୍ତ ଗିରଫ ହେଲା ପରେ ଦୋଷ ମାନି ସମ୍ପୃକ୍ତ ସ୍ଥାନକୁ ଯାଇ ମୃତଦେହ ଚିହ୍ନଟ କରିଥାନ୍ତା, ଯଦି ଦଣ୍ଡବିଧାନରୁ ଖସି ପାରିନଥାନ୍ତା ଅଭିଯୁକ୍ତ। ହେଲେ ଲିଡିଂରୁ ଡିସ୍କଭରିକୁ ଏଡ଼ାଇବା ପାଇଁ ଏଠି ସବୁ ପ୍ରକାର ଚକ୍ରାନ୍ତ କରାଯାଇଛି। ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ 14 ଘଣ୍ଟା ଭିତରେ ଏସିପି କଣ୍ଟ୍ରୋଲ ରୁମ୍ ଆଉ ଡିଜି କଣ୍ଟ୍ରୋଲ ରୁମ୍କୁ ଖବର ଦିଆଯିବା କଥା। ହେଲେ ଏ କ୍ଷେତ୍ରରେ ଜିଲ୍ଲା ଏସିପି ଆଉ ଡିଜି ମଧ୍ୟ ଘଟଣା ବିଷୟରେ ଅବଗତ ନଥିଲା ଭଳି ମନେ ହେଉଛି। କାହିଁକିନା କଂଗ୍ରେସର ଦାବି, ଗୃହ ରାଷ୍ଟ୍ରମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଆଉ ମୁଖ୍ୟମନ୍ତ୍ରୀ ଉତ୍ତର ରଖନ୍ତୁ। ତେଣୁ ଏଭଳି ଘଟଣା ଉପରେ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀରେ ଏମିତି ଅଭିଯୋଗ ଆଣିଛନ୍ତି କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର।